Guys, welcome back to the our channel. ତ ଏଇଟା ହେଉଛି ମଙ୍ଗଳବାର ରାତିର କ୍ଲିପ୍ ଥିଲା। ତ ମୁଁ ଝିଅକୁ ଆଣିଛି ମେଡ଼ିକାଲ ଚେକଅପ୍ ପାଇଁ। ତାର ଯେଉଁ ଜ୍ୱର ହେଉଛି, ରାତିରେ ଜ୍ୱର ଆସୁଛି। ଆଉ ଗୋଟେ ଟେଷ୍ଟ ବି କରିକି ଆଣିଥିଲି, ଯାହାକି ସେଥିରେ ତାର ଟାଇଫଏଡ଼୍ ବାହାରିଛି। ତାକୁ ଏବେ 8ଟା ଇଞ୍ଜେକ୍ସନ୍ ବି ନେବା ପାଇଁ ପଡ଼ିବ ଫ୍ୟାନ୍ରେ। ତ ଚାଲନ୍ତୁ, ଏଇଟା ରାତିର କ୍ଲିପ୍ ଥିଲା, ମୁଁ ସକାଳୁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଏବେ ଟାଇମ୍ ହେଇଛି ସକାଳର 6:30। ତ ଆଜି ଗର୍ଭଣା ସଂକ୍ରାନ୍ତି କୁହନ୍ତି, କେହି କେହି କୁହନ୍ତି ଖଡ଼ାମରା ସଂକ୍ରାନ୍ତି ବୋଲି। ତ ଆମର ଆଜି ମରା ହେଇଥିଲା। ଆମେ ମାରୁନୁ, ଯେଉଁ ଚାଷବାସ କରନ୍ତି, ଯେଉଁମାନେ ବଖରା ନେଇଛନ୍ତି ଜମି, ତ ସିଏ ଆସିକି ଖଡ଼ା ମାରିକିନା ଯାଇଥିଲେ। ତ ଦେଖନ୍ତୁ, ଏଇଟା ସାରୁ ପତ୍ରରେ ବନ୍ଧା ହେଇଛି ଆଉ ମୁଁ ତାକୁ ଖୋଲିବି। ଖୋଲି ସାରିଲା ପରେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ଢାଳିଛି। ସେଥିରେ କ'ଣ କ'ଣ ଭୋଗ ଲାଗେ ଦେଖନ୍ତୁ। ଗୋଟେ ପଞ୍ଚୁବୁନି ଦୋନା ଆସେ, ସେଥିରେ ବହୁତ ସାରା ଜିନିଷ ଥାଏ। ମୁଁ ନାଁ ଗୁଡ଼ାକ ଜାଣିନି, ଖଜା ଆଉ ବୁନ୍ଦିଆ ଏମିତି ସବୁ। ଆଉ ମେନ୍ ହେଉଛି ଏହାର ଖୁକୁଣ୍ଡି ଥାଏ। ଆଉ ମୁଁ ଏଥିରୁ ଖୁକୁଣ୍ଡି ହିଁ ଖାଇବି। ଖଇ ବି ପଡ଼ିଛି, କାକୁଡ଼ି ପଡ଼ିଛି। ଆଉ ସେଟା ଖାଇସାରିଲା ପରେ ଏବେ ଝିଅକୁ ଇଞ୍ଜେକ୍ସନ୍ ଦେବା ପାଇଁ ଆସିଛନ୍ତି। ସେ ସ୍କୁଲ ପାଇଁ ବି ରେଡ଼ି ହେଇଗଲାଣି, ଏକ୍ଜାମ୍ ଚାଲିଛି ଯେହେତୁ। ଆଉ ସେ ବହୁତ ସାରା କାନ୍ଦୁଛି ବି ଦେଖନ୍ତୁ।
ମୁହଁଟା ଚାପିକି ରଖ। କିଛି ହବନି ମୋ ବାବାଟା, କିଛି ହବନି। ଥାଉ। ଥାଉ। ହେଲା ନା ବାବା? ସରିଗଲା, ସରିଗଲା, ସରିଗଲା। ଆଉ ଟିକେ, ସୁନା ଛୁଆ। ସରିଲାଣି, ଆଉ ଟିକେ, ଆଉ ଖାଲି ଏତିକି ଟିକେ ଲୋ ବାବା, ଆଉ ଖାଲି ଏତିକି ଟିକେ, ଏତିକି ଟିକେ। ଆଉ ସଇଲା, ସଇଲା, ସଇଲା।
ଏଠି ମୋ ଝିଅକୁ ନେଇକି ଆସିଥିଲେ ଏକ୍ଜାମ୍ ଦେବା ପାଇଁ। ତାର ଏକ୍ଜାମ୍ ସରିଯାଇଛି। ଆଉ ଗଲାବେଳେ କହିଲା କି ଗୁଲୁଗୁଲା ଖାଇବ ବୋଲି, ତା ପାଇଁ ଗୁଲୁଗୁଲା ଆଉ ମୋ ପାଇଁ ଦୁଇଟା ସିଙ୍ଗିଡ଼ା ନେଉଛି। ତ ଦେଖନ୍ତୁ, ଏଠି କୋଇଲାରେ କେମିତି ଚା ବନା ହେଉଛି। ତ କୁହନ୍ତି ସମସ୍ତେ କୋଇଲାରେ ଏଇଠି ଯେଉଁ ଚାଟା ତାଙ୍କର ଫେମସ୍ ବୋଲି, ଚା ଆଉ ଆଳୁ କଷା। ତ ନେଇ ସାରିଲା ପରେ ଏବେ ଘରକୁ ଯିବି। ଘରକୁ ଯାଇକିନା ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ତୁ କ'ଣ ନବୁ? ଅଣ୍ଟା ତ କ'ଣ ନବୁ? କ'ଣ ଟେଡି? ବାପା କହିବୁ, ବାପା ଟେଡି କିଣିଦେବେ, ଖେଳନା କିଣିଦେବେ। ତୁ ଇଞ୍ଜେକ୍ସନ୍ ନେଇଛୁ କହିଦେବୁ ନା ବାପାକୁ? ବାପା ତ ଦେଖିନାହାନ୍ତି ତୁ ଇଞ୍ଜେକ୍ସନ୍ ନେଇଛୁ ବୋଲି। କିଏ କାଟି ଦଉଛି? ଚିକେନ ଖାଇବୁ ନା? ଚିକେନ ଖାଇବୁ?
ନଷ୍ଟ ହେଇଯିବ। ତୁ ସେଇଠି ମୋବାଇଲ କରିପାରିବୁନି, ଅଠା ଯୋଡ଼ିଯିବ। ଦେ ଦେ। ଦେଖ, ଆରେ ମୁଁ ବସେଇ ଦିଏ ଟିକେ। ଦେଖ ଦେଖ ମୋବାଇଲ। ବାପାକୁ ଦେଖେଇବ।
ଝିଅକୁ ଏଠି ଖୁଆଇ ପିଆଇ ସାରିଲିଣି। ଏବେ ମୁଁ କରିବି ମାଛ ସୋରିଷ ଦେଇକି ରାଇ କରିବି ଆଉ ଚିକେନ୍ କରିବି। ତ ଗୋଟେ କଡ଼େଇରେ ମାଛ, ଗୋଟେ କଡ଼େଇରେ ଚିକେନ୍ କରିବି। ଏଠି ତେଲ ଗରମ ହେବା ପାଇଁ ଦେଇଛି, ସୋରିଷ ତେଲ ଦେଇଛି। ମାଛ ଫ୍ରିଜରେ ଥିଲା, କାଢ଼ି ଆଣିଛି। ଆଉ ଏଠି ତେଲ ଗରମ ହେଇଗଲାଣି। ମୁଁ ଚିକେନ୍ ଯେଉଁଟାରେ କରିବି ସେଥିରେ ପିଆଜ ଦେଇଦେବି। ଆଉ ପିଆଜ ଦେଇଦେଇକିନା ମସଲାଟା କରିନେବି। ମସଲାଟା କରିସାରିଲା ପରେ ପ୍ଲେନ୍ ଯେମିତି ଆଳୁ ଝୋଳ ହୁଏ, ସେମିତି ଆଳୁ ଝୋଳ ଚିକେନ୍ ହୁଏ, ସେମିତି ଆଳୁ ଆଉ ଚିକେନ୍ କରିବି। ତ ଏଠି ମୁଁ କିଛି ଖାଇ ନଥିଲି ଆଉ ବ୍ରସ୍ କରିକିନା ଏଠି ପପେୟାଟା ଖାଉଛି ପ୍ରଥମେ, ତାପରେ କ'ଣ କରିବି ଦେଖାଯାଉ। ଏବେ ଟାଇମ୍ ପାଖାପାଖି 11:30 ବି ବାଜିଲାଣି। ତ ମୁଁ ଟିକେ ଖାଇ ନେଉଛି, ଖାଇସାରି କ'ଣ କରୁଛି ଆପଣଙ୍କୁ ଦେଖାଉଛି।
ଦେଇପାରିଲିନି, କାରଣ ଏଇଟା ମୋତେ ଏଡ଼ିଟିଂ କରିବା ପାଇଁ ଟାଇମ୍ ନଥିଲା ମୋ ପାଖରେ, ଆଉ ପୋଷ୍ଟ ବି କରିବାର ଥିଲା। 2 ଦିନ ହେଲା ଭିଡ଼ିଓ ପୋଷ୍ଟ କରିନଥିଲି। ତ ବିଦାୟ ନେଉଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଝିଅର ଦେହ ବି ଭଲ ନାହିଁ, ବେଶୀ ଟାଇମ୍ ଏଡ଼ିଟିଂ ବି ମୁଁ କରିପାରୁନି। ତ ଏମିତି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ରହୁଛି, tata, bye bye, love you.